ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ସୁପ୍ରିମ ଝଟକା। ସର୍ବୋଚ୍ଚ ଅଦାଲତରେ ଆବେଦନ ଖାରଜ। ଯାଞ୍ଚ କମିଟି ରିପୋର୍ଟ ଏବଂ ତତ୍କାଳ ମହାଭିଯୋଗ ସୁପାରିଶକୁ ନେଇ କରିଥିଲେ ଚ୍ୟାଲେଞ୍ଜ। ଜଷ୍ଟିସ୍ ବର୍ମାଙ୍କ ଆଚରଣ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିଲେ ସୁପ୍ରିମକୋର୍ଟ।
କୃଷକଙ୍କ ହିତ ଆମର ସର୍ବୋଚ୍ଚ ପ୍ରାଥମିକତା। ଚାଷୀଙ୍କ ସ୍ୱାର୍ଥ ପାଇଁ କୌଣସି ପ୍ରକାର ସାଲିସ ନାହିଁ। ଯେକୌଣସି ପ୍ରକାର ମୂଲ୍ୟ ଦେବାକୁ ଆମେ ପ୍ରସ୍ତୁତ। ଏମ୍ଏସ୍ ସ୍ୱାମୀନାଥନ ଶତାବ୍ଦୀ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀରେ ମୋଦିଙ୍କ ବଡ଼ ଘୋଷଣା।
ଜାମ୍ମୁ କାଶ୍ମୀର ଉଧମପୁରରେ ସେନା ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଖାଇକୁ ଖସିଲା ବସ୍। 3 ସିଆର୍ପିଏଫ୍ ଯବାନ ଶହୀଦ, ଗୁରୁତର 15 ଯବାନ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। 23 ଜଣଙ୍କୁ ନେଇ ଯାଉଥିଲା ବସ୍।
ପୋଷ୍ଟମର୍ଟମ ରିପୋର୍ଟରୁ ଖୋଲିବ ମୃତ୍ୟୁ ରହସ୍ୟ। କଟକ ଏସ୍ସିବିରେ ପଟ୍ଟାମୁଣ୍ଡେଇ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପରିବାର। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ରାପଡ଼ା ଏସ୍ପି ଓ ସ୍ଥାନୀୟ ଥାନା ଅଧିକାରୀ।
ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣା ତଦନ୍ତରୁ ହଟିଲେ ସିଏଡବ୍ଲ୍ୟୁ ଆଇଜି ଏସ୍ ସାଇନି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପକ୍ଷରୁ ନିର୍ଦ୍ଦେଶ। ଏବେ ତଦନ୍ତର ନିରୀକ୍ଷଣ କରିବେ ଏସ୍ପି ଅନିରୁଦ୍ଧ ରାଉତରାୟ। କହିଲେ, ମୁଁ ରିଭ୍ୟୁ କରିବାକୁ ଆସିଛି, ଅଗ୍ରଗତି ନେଇ ଡିଜିଙ୍କୁ ରିପୋର୍ଟ ଦେବି।
ଜନତା ମଇଦାନରେ ଜାତୀୟ ହସ୍ତତନ୍ତ ଦିବସ 2025। ସାମିଲ ହେଲେ ବଲିଉଡର ଧକଧକ ଗାର୍ଲ ମାଧୁରୀ ଦୀକ୍ଷିତ। ସ୍ୱତନ୍ତ୍ର ଏକତା କାର୍ଯ୍ୟକ୍ରମର ଶୁଭାରମ୍ଭ। ରାଜ୍ୟର ହସ୍ତତନ୍ତ ବୁଣାକାରଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 13 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା।